ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଯାତ୍ରୀଙ୍କ ସୁବିଧାଜନକ ବିମାନ ଯାତ୍ରା ପାଇଁ ମିଳିବ ଡିଜି ଯାତ୍ରା ଆପ୍ ସୁବିଧା। ବିନା ବାଧାରେ ଏହି ଆପ୍ ମାଧ୍ୟମରେ ବୋର୍ଡିଂର ସୁବିଧା ମିଳିବ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କିଞ୍ଜାରାପୁ ଏହାର ଉଦ୍ଘାଟନ କରିଛନ୍ତି। ବର୍ତ୍ତମାନ ଦେଶର କିଛି ପ୍ରମୁଖ ବିମାନ ବନ୍ଦରରେ ଏହି ସୁବିଧା କାର୍ଯ୍ୟକାରୀ ହୋଇସାରିଛି। ଡିଜି ଯାତ୍ରା ଆପ୍ ଏକ ସ୍ମାର୍ଟ ଆଇଡେଣ୍ଟିଫିକେସନ ସିଷ୍ଟମ। ଏହା ଜରିଆରେ ଯାତ୍ରୀଙ୍କୁ ଆଉ ସିକ୍ୟୁରିଟି ଚେକ୍ କିମ୍ବା ଲମ୍ବା ଧାଡ଼ିରେ ରହି ବୋର୍ଡିଂ ପାସ୍ ସଂଗ୍ରହ କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ସୁଦ୍ଧା 3 କୋଟିରୁ ଅଧିକ ବ୍ୟକ୍ତି ଏହି ଆପ୍ରୁ ସୁବିଧା ପାଇଛନ୍ତି। ପ୍ରାୟ 53 ଲକ୍ଷରୁ ଅଧିକ ବ୍ୟକ୍ତି ଏହି ଆପ୍କୁ ଡାଉନଲୋଡ୍ କରିଛନ୍ତି। ଆଗକୁ ଅନଲାଇନ୍ ବ୍ୟାଗେଜ୍ ହ୍ୟାଣ୍ଡଲିଂ ସିଷ୍ଟମ ମଧ୍ୟ ଯାତ୍ରୀଙ୍କ ପାଇଁ ଆରମ୍ଭ ହେବ। ବର୍ତ୍ତମାନ ତାହା ପରୀକ୍ଷାମୂଳକ ଭାବରେ ଟର୍ମିନାଲରେ ଲାଗୁ ହୋଇଥିବା ସୂଚନା ଦେଇଛନ୍ତି ବିମାନ ବନ୍ଦରର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ଅମିୟ, ଇଏ ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର ଆମେ କହିପାରିବା, କାରଣ ଡିଜି ଯାତ୍ରା ଆପ୍ର ସୁବିଧା ବର୍ତ୍ତମାନ ନେଇପାରିବେ ଯାତ୍ରୀ।
And within the 24 hours after you travel from the airport,
ଦେଖନ୍ତୁ ସୁନିତା, ଆପଣ ଜାଣିଛନ୍ତି ଯେତେବେଳେ ବିମାନ ଯାତ୍ରା କରିବାକୁ ପଡ଼େ ଅନେକ ସିକ୍ୟୁରିଟି ଯାଞ୍ଚ କରିବାକୁ ପଡ଼େ, ଯାହାକି ସମୟ ସାପେକ୍ଷ। ଯଦି ଲୋକଙ୍କ ସଂଖ୍ୟା ଅଧିକ ଥାଏ, ତେବେ ଆହୁରି ସମୟ ଲାଗିଥାଏ। ଅର୍ଥାତ୍ ଯଦି ଏଭରେଜ ବା ଷ୍ଟାଟିଷ୍ଟିକ ଦେଖିବା, 15-20 ମିନିଟ୍ ସମୟ ଲାଗିଥାଏ। କିନ୍ତୁ ଆଜି ଡିଜି ଯାତ୍ରା ଆରମ୍ଭ ହୋଇଛି। ପୂର୍ବରୁ ଆପଣ ଜାଣିଥିଲେ 15ଟି ବିମାନ ବନ୍ଦର ଥିଲା, ଏବେ ଆଜି ନଅଟି, ଅର୍ଥାତ୍ 24ଟି ବିମାନ ବନ୍ଦରରେ ଆକୁ କାର୍ଯ୍ୟକାରୀ କରାଯାଇଛି। ତ ଏହା ବହୁତ କମ୍ ସମୟ ଭିତରେ ଆପଣଙ୍କୁ ବୋର୍ଡିଂ ପର୍ଯ୍ୟନ୍ତ ପହଞ୍ଚିବ। ଆମ ସାଙ୍ଗରେ ଭୁବନେଶ୍ୱର ଏୟାରପୋର୍ଟ ନିର୍ଦ୍ଦେଶକ ରହିଛନ୍ତି, ପ୍ରସନ୍ନ ପ୍ରଧାନ ରହିଛନ୍ତି। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ସାର୍, ଆଜି ପୁଣି ନଅଟି, ଏ ଯୋଉ ନଅଟି ବିମାନ ବନ୍ଦରରେ ଆକୁ କାର୍ଯ୍ୟକାରୀ କରାଗଲା, ସାର୍, ଡିଜି ଯାତ୍ରା କଣ, କେମିତି ସାର୍ କଷ୍ଟମର ମାନେ ସୁବିଧା ନେଇପାରିବେ?
ଡିଜି ଯାତ୍ରା ହେଉଛି ଆମର ଗୋଟେ app based effortless boarding system। ଆମେ ଆମର ଅଲରେଡ଼ି ଅଲ୍ ଓଭର ଇଣ୍ଡିଆରେ 15ଟା ଏୟାରପୋର୍ଟରେ ଏଇଟା ଚାଲୁଥିଲା। ଆଜି ଆମେ ଆହୁରି ନଅଟା ଏୟାରପୋର୍ଟରେ ଆମର Honourable Minister of Civil Aviation ଭାଇଜାକରୁ physically ଆଉ ବାକି ଆଠଟା ଏୟାରପୋର୍ଟରୁ ଭର୍ଚୁଆଲ ମୋଡରେ ଇନାଗୁରେଟ୍ କଲେ। ଏଥିରେ ଆମର କ'ଣ ହେବ, ଯେମିତି ଆପଣ ଡିଜି ଯାତ୍ରା ଆପ୍ରେ ଆପଣଙ୍କ ପାଖରେ ଆପ୍ ଡାଉନଲୋଡ୍ କଲେ, ଆପଣ ଯେମିତି ଆପଣଙ୍କର ଆଣ୍ଡ୍ରଏଡ୍ ହଉ କି ଆପଲ୍ ହଉ, ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ୍ କରିବେ। ଡାଉନଲୋଡ୍ କରିକି ତାକୁ ଇଣ୍ଟିଗ୍ରେଟ୍ କରିବେ ଆଧାର ସାଙ୍ଗରେ, ଯେଉଁଠିକି ଆପଣଙ୍କର ବାୟୋମେଟ୍ରିକ୍ ଇନଫର୍ମେସନ୍ ମିଳିବ। ତାପରେ ଦ ଡେ ଅଫ୍ ଟ୍ରାଭେଲ୍, ଯେଉଁଦିନ ଆପଣ ଟ୍ରାଭେଲ୍ କରୁଥିବେ, ଆପଣ ଯେଉଁ ବୋର୍ଡିଂ ପାସ୍କୁ ଅପଲୋଡ୍ କରିବେ। ଆଉ ଏଠି ଯେଉଁ ଆମର ଯେଉଁ ଆକ୍ସେସ୍ କରିବେ ଏୟାରପୋର୍ଟକୁ, ମାନେ ଏଫର୍ଟଲେସ୍ ବୋର୍ଡିଂ ପାଇଁ ଆପଣଙ୍କର ଏଇଟା ଫାଷ୍ଟର ଆଉ ସେଫର ଆଉ ଗ୍ରୀନର ଟ୍ରାଭେଲ୍ ହେବ। ମାନେ ବହୁତ ଜଲ୍ଦି ଆପଣ ଆକ୍ସେସ୍ କରିପାରିବେ। ଆଉ ଏଇଟା ହେଉଛି ସିକ୍ୟୋର୍ଡ ସିଷ୍ଟମ। ଯେମିତି ଆମର ମିନିଷ୍ଟର ଏବେ କହିଲେ କି ଏଇଟା ହେଉଛି ସେଫ୍, ଆପଣଙ୍କ ଡାଟା ବି କୋଉଠି ଷ୍ଟୋର ହେଉନି, ପ୍ରାଇଭେସି କୋଉଠି ଲିକ୍ ହେଉନି। ଆଉ ଏଇଟା ହେଉଛି ଗୋଟେ ନୂଆ ଇନିସିଏଟିଭ, ଯେଉଁଟାକି ଆମର ୱାର୍ଲଡରେ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଆମେ ପାଓନିୟର, ମାନେ ଇଣ୍ଡିଆନ୍ ସିଷ୍ଟମ ଆମର ଗୋଟେ pioneer, we can take pride କି ଏଇଟା ଆମେ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ଯେଉଁଥିରେ କି ଆପଣଙ୍କର ଫାଷ୍ଟର, ସେଫର ଆଉ ଗ୍ରୀନର ଏୟାର ଟ୍ରାଭେଲ୍ ହେବ। ଆଣ୍ଡ ଯେମିତି ଆପଣଙ୍କର ଦେଖିଥିବେ, ଯେତେବେଳେ ଭିଡ଼ ଥାଏ ଗେଟ୍ ପାଖରେ, ଆପଣଙ୍କର ଡିଫରେଣ୍ଟ କ୍ରେଡେନ୍ସିଆଲ ଆମର CISF check କରନ୍ତି, ଆପଣଙ୍କର ଟିକେଟ୍ କି ବୋର୍ଡିଂ ପାସ୍, ମାନେ ଗଭର୍ଣ୍ଣମେଣ୍ଟ ୟୁଜ୍ଡ ID, ଏଗୁଡ଼ା ସବୁ କିଛି କରିବାକୁ ପଡ଼ିବନି। ଆପଣଙ୍କୁ ଫିଜିକାଲ ଟିକେଟ୍ ଦରକାର ନାହିଁ। ଆପଣ ଜଷ୍ଟ ମୋବାଇଲରେ ଆପଣଙ୍କର ଯେଉଁ ଆପ୍ରେ
କେତେ ସମୟ ପର୍ଯ୍ୟନ୍ତ ଆପଣ ବୋର୍ଡିଂରେ ପହଞ୍ଚି ପାରିବେ?
ବୋର୍ଡିଂ ଆପଣ within one minute you will can enter the airport, ଯୋଉଟାକି 15ରୁ 20 ମିନିଟ୍ ଲାଗେ। ଆମର ଏଠି ୱେଟ୍ କରନ୍ତି, ଯେତେବେଳେ ଭିଡ଼ ବି ଥାଏ, ଅଧଘଣ୍ଟା ବି ଲାଗେ। କିନ୍ତୁ ଏବେ within one minute you will enter to the airport। Airport ପରେ ଆପଣଙ୍କର ଯଦି କିଛି ଚେକ୍ ଇନ୍ ବ୍ୟାଗେଜ ନାହିଁ, you can go to the boarding gate within no time।
ଆଉ ଗୋଟେ କଥା ଯୋଉ ଦେଖିବା, ତିନିଟା ଏୟାରପୋର୍ଟରୁ ଆରମ୍ଭ ହେଇଥିଲା, 24ଟି ଏୟାରପୋର୍ଟ ବର୍ତ୍ତମାନ ଆସି ପହଞ୍ଚିଲାଣି। ସାର୍, ଇଏ ଯୋଉ ଦେଖିବା ଗୋଟେ ପ୍ରକାର ଟେକ୍ନୋଲୋଜି କଷ୍ଟମରକୁ ସାର୍ ବହୁତ ଗୁଡେ ସାଟିସ୍ଫାକ୍ସନ ଦଉଛି, ସମୟ କମ ଭିତରେ ଲୋକ ତାକୁ ବ୍ୟବହାର କରିପାରୁଛନ୍ତି। ଲୋକଙ୍କୁ ସଚେତନ ପାଇଁ ସାର୍ କଣ ଆୱାରନେସ୍ କି ପାଇଁ କିଛି କରାଯିବ?
ଆମେ ଆୱାରନେସ୍ କରିବୁ, ଲୋକଙ୍କୁ କହିବୁ ଯେମିତି ଆପ୍ ଡାଉନଲୋଡ୍ କରିବେ। ଅଲରେଡି ଆମର 51 ଲୋକ ଡାଉନଲୋଡ୍ କରିସାରିଲେଣି ଆପ୍ ଆଣ୍ଡ 3 କ୍ରୋଡ଼ ଲୋକ ମାନେ ଟାଇମ୍ସ ୟୁଜ୍ କରିସାରିଲେଣି। ଆମେ ତାକୁ ମାନେ ସମସ୍ତଙ୍କୁ ଏନକରେଜ କରିବୁ ଯେଉଁମାନେ ଫାଷ୍ଟର ଆକ୍ସେସ୍ ପାଇଁ, କାରଣ ସବୁ ଜାଗାରେ ଏଇଟା କ'ଣ ହବ, ମାନେ ଯୋଉ କଞ୍ଜେସନ ହୁଏ, କ୍ୟୁଇଂ ହୁଏ, ସେଟାରୁ କମ୍ ହବ। ଆମେ ଏନକରେଜ କରିବୁ ଲୋକଙ୍କୁ। ଆମର ଏଠି ମାନେ ଡିଜି ବଡିଜ୍ ଅଛନ୍ତି, ଲୋକଙ୍କୁ ବୁଝେଇବେ ଆଉ ହେଲ୍ପ ବି କରିବେ କେମିତି ଆପ୍ ଡାଉନଲୋଡ୍ କରିବେ ଆଉ କେମିତି ୟୁଜ୍ କରିବେ ସିଷ୍ଟମ।
ଦେଖିବା, ବର୍ଷକୁ ବର୍ଷ ଭୁବନେଶ୍ୱର ବିମାନ ଯାତ୍ରୀଙ୍କ ସଂଖ୍ୟା ବଢି ଚାଲିଛି। ଇଏ ଗୋଟେ ସୁବିଧା ସିଷ୍ଟମରେ ଯୋଡ଼ିଗଲା, ଇଏ କେତେ ସହଜ କରିବ ସାର୍?
ସେଟା ଆମର ଡିକଞ୍ଜେଷ୍ଟ, ଆମର କ୍ୟାପାସିଟି ଅଗୁମେଣ୍ଟେସନ ହେଲା, କ୍ୟାପାସିଟି ବଢିଲା।
ଆମେ ବୋର୍ଡିଂ ଗେଟ୍ରେ, ମାନେ ଡିପାର୍ଚର ଗେଟ୍ରେ କି ସିକ୍ୟୁରିଟି ଗେଟ୍ରେ କି ବୋର୍ଡିଂ ଗେଟ୍ରେ ଆମର ଯଦି ଆକ୍ସେସ୍ ଟାଇମ୍ କମ୍ ହେଇଗଲା, ତ ଆମର କ୍ୟାପାସିଟି ବଢ଼ିଗଲା।
ପକ୍ଷେ ଯାହା ସୁନିତା ଆପଣ ଶୁଣୁଥିଲେ, ଆମ ସେ ଏୟାରପୋର୍ଟ ଡାଇରେକ୍ଟର ରହିଥିଲେ, ଯେହେତୁ ଭୁବନେଶ୍ୱରରେ ଲୋକ ଯାତ୍ରୀଙ୍କ ସଂଖ୍ୟା ବଢୁଛି ଏବଂ ଡିଜି ଯାତ୍ରା ନିଶ୍ଚିତ ଆଗାମୀ ଦିନରେ ଅଧିକ ସହଜ କରିବ ବୋଲି ଯାହା ପ୍ରତିକ୍ରିୟା ଆପଣ ସିଧାସଳଖ ଶୁଣୁଥିଲେ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅମିୟ ସମସ୍ତ ସୂଚନା ପାଇଁ। ଅମିୟ ରଞ୍ଜନ ସିଂ, ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।